ସବୁଦିନ ଭଳି ସକାଳୁ ସକାଳୁ ସ୍କୁଲ ବାହାରିଥିଲା 6 ବର୍ଷର ଛାତ୍ର ଅଜୟ। ଅନ୍ୟ ପିଲା ଓ ଶିକ୍ଷୟିତ୍ରୀଙ୍କ ସହ ଅଟୋରେ ସ୍କୁଲକୁ ଯାଉଥିଲା। ହେଲେ ଅଧା ବାଟରେ ଅଟୋ ଡ୍ରାଇଭର ହଠାତ୍ ବ୍ରେକ୍ ମାରିଦେବାରୁ ଅଜୟ ରାସ୍ତା ଉପରକୁ ଛିଟିକି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାକୁ ଦିଗପହଣ୍ଡି ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଲିଭି ଯାଇଥିଲା ନିରୀହ ନିଷ୍ପାପ ଶିଶୁର ଜୀବନଦୀପ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲା ଅଜୟ। ଶିଶୁଟିର ମୃତ୍ୟୁ ଖବର ଶୁଣିବା ପରେ ଦିଗପହଣ୍ଡି ଡାକ୍ତରଖାନା ପରିସର କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ରାସ୍ତାକୁ ଓହ୍ଲାଇଥିଲେ ଉତ୍ତ୍ୟକ୍ତ ଲୋକେ। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ପରିବହନ ପାଇଁ 2016ରେ ସ୍ୱତନ୍ତ୍ର ଗାଇଡଲାଇନ୍ କରିଥିଲେ ସରକାର। ସ୍କୁଲ ପିଲାଙ୍କ ପରିବହନରୁ ତିନିଚକିଆ ଯାନ ତଥା ଅଟୋକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଥିଲା। ସେହିପରି ଚାରିଚକିଆ ଗାଡ଼ିରେ hanger safety grill, first aid box, ଅଗ୍ନି ନିର୍ବାପକ ଯନ୍ତ୍ର ସହ ସ୍ପିଡ୍ ଗଭର୍ଣ୍ଣର ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ହେଲେ ଗାଇଡଲାଇନ୍ କରି ପରିବହନ ବିଭାଗ ଚୁପ୍ ହୋଇ ବସିପଡ଼ିବାରୁ ଦିଗପହଣ୍ଡିରେ ଏଭଳି ଦୁର୍ଘଟଣା ଘଟିଲା। କେବଳ ଦିଗପହଣ୍ଡି ନୁହେଁ, ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ସ୍କୁଲ ପିଲା ଅଟୋରେ ଯିବା ଆସିବା କରୁଛନ୍ତି। ଦିଗପହଣ୍ଡି ଘଟଣା ପରେ ପରିବହନ ବିଭାଗର ନିଦ ଭାଙ୍ଗିଛି। ଏଣିକି ଅଟୋରେ ସ୍କୁଲ ପିଲା ନେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସରକାର। ମାତ୍ର ଏମିତି ପୁଣି କେଉଁ କୋମଳମତି ପିଲାର ଜୀବନଦୀପ ଲିଭିଯିବା ପୂର୍ବରୁ ସଚେତନ ହୋଇଯାଆନ୍ତୁ ଅଭିଭାବକ। Bureau report, Takshak news.